ତୁ ଓଠ ଖୋଲି କେବେ ପଚାରିବୁ ଯଦି ମୁଁ ତତେ କେତେ ଭଲ ପାଏ, ଏତିକି କହିବି ଆସିବାର ନାହିଁ ତୋ ବିନା ସତେ ଆଉ କିଏ।
ଦାଢ଼ି କାଟିଲୁ, ବ୍ଲେଡ଼ଟା ଡଷ୍ଟବିନ୍ରେ ଫୋପାଡ଼ି ଦେଲୁ। ସାର୍ଟ ପିନ୍ଧିଲୁ, ସାର୍ଟର ଖୋଳଟା ଡଷ୍ଟବିନ୍ରେ ଫୋପାଡ଼ି ଦେଲୁ। ଚକୋଲେଟ୍ ଖାଇଲୁ, ସବୁ ଜିନିଷ ଡଷ୍ଟବିନ୍ରେ ଫୋପାଡ଼ି ଦେଲୁ। ତ ଏଇଟା ଦେଖିଲା ପରେ ଲୋକମାନେ ସଚେତନ ହେବେ ଯେ ଡଷ୍ଟବିନ୍ରେ ପକାଉଥିବା ଜିନିଷରୁ କିଛି ବି ହେଇପାରେ। ଆମର ଆଜି ଆମ ପାଇଁ ଗୋଟେ ଶୁଭ ଦିନ। ଗୋଟେ ସିନେମା ଦୁଇଥର ରିଲିଜ୍ ହୁଏ, ଗୋଟେ ହେଉଛି ଅଡ଼ିଓ ରିଲିଜ୍ ଦିନ, ଆଉ ଗୋଟେ ହେଉଛି ରିଲିଜ୍ ଦିନ। ତ ଆଜି ଆମ ସିନେମାର ଅଡ଼ିଓ ରିଲିଜ୍। ବହୁତ ସୁନ୍ଦର ଭାବରେ ଗୀତ ଗୁଡ଼ିକ କମ୍ପୋଜ୍ କରିଛନ୍ତି ପପୁ ସାର୍, କୁଲଦୀପ ଭାଇ ବଢ଼ିଆ ଗୀତ ଗାଇଛନ୍ତି। ତା ଦେହରେ ଦେବେଶପତି ଭାଇ ଅଛନ୍ତି, ଅନ୍ତରା ଚକ୍ରବର୍ତ୍ତୀ ଅଛନ୍ତି, ଲୁଲୁ ଭାଇ ଅଛନ୍ତି। ବଢ଼ିଆ ବଢ଼ିଆ ଗୀତ ହେଇଛି। ଆଉ ସବୁଠୁ ମୋତେ ବେଷ୍ଟ, ମୋତେ ଯେଉଁଟା ଗୀତଟା ଲାଗିଛି, ମୋର ପର୍ସନାଲ୍ ଚଏସ୍ର ଗୀତ ଓଏ ହୋଏ।
ତୁ ଓଠ ଖୋଲି କେବେ ପଚାରିବୁ ଯଦି ମୁଁ ତତେ କେତେ ଭଲ ପାଏ, ଏତିକି କହିବି ଆସିବାର ନାହିଁ ତୋ ବିନା ସତେ ଆଉ କିଏ।
ଭଲ ହେଇଛି ଗୀତଟା, ଆଉ ଏ ଗୀତଟା ମୋତେ ବହୁତ ଭଲ ଲାଗିଛି। ମୁଁ 300 ଥର ଖଣ୍ଡ ଏ ଗୀତଟାକୁ ଶୁଣିଛି। ସିନେମା ଆଶା କରେ ଏ ଗୀତ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିବ ଏବଂ ସିନେମାରେ ଆମେ ବହୁତ ପରିଶ୍ରମ କରିଛୁ, ସମସ୍ତେ ବହୁତ ଏଫର୍ଟ ଦେଇଛନ୍ତି, ଟିମ୍ ମେମ୍ବର ଯେତେ ବି ଅଛନ୍ତି ସମସ୍ତଙ୍କୁ ଗୀତଟି ଭଲ ଲାଗିଛି। ଆଉ ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଥାଉ। ମୁଁ ତ ଠାକୁରଙ୍କୁ ଡାକୁଛି, ହେ ଚକାଡୋଳା, ଆମ ଉପରେ ଖାଲି ହାତ ଥୋଇଦିଅ, କାହିଁକିନା ଓଡ଼ିଆ ସିନେମାର ପରିସ୍ଥିତି ଯେଉଁଭଳି ଆକାରରେ ଚାଲିଛି, ଆମେ ସେ ଜାଗାରେ ଗୋଟେ ଛୋଟ ଗୁଣ୍ଡୁଚି ମୂଷା ହେଇକି କିଛି ବାଲି ପକାଉଛୁ। ବନ୍ଧ ବାନ୍ଧିବାକୁ ପଡ଼ିବ ନିହାତି ଭାବରେ। ଓଡ଼ିଆ ସିନେମା ଆଗକୁ ଯିବା ଦରକାର। କର୍ମ ଯେମିତି ହେଇଥିଲା, ମୁଁ ସବୁବେଳେ ଆରମ୍ଭରୁ ଠାକୁରଙ୍କୁ ଡାକୁଛି, ପ୍ରଭୁ କର୍ମ ଭଳିଆ ଆମ ସିନେମାଟା କେମିତି ଟିକେ ଧରିଯାଉ, ପ୍ରଭୁ ଦମନ ଭଳିଆ ଆମ ସିନେମାଟା କେମିତି ଟିକେ ଧରିଯାଉ, ଚାଲୁ, ଲୋକଙ୍କୁ ଭଲ ଲାଗୁ, ଲୋକମାନେ ଦେଖନ୍ତୁ।
ସାର୍, ସିନେମା ନା ଡଷ୍ଟବିନ୍? ଓଡ଼ିଆ ଦର୍ଶକଙ୍କୁ ସେ ଡଷ୍ଟବିନ୍ରୁ କ'ଣ ମିଳିବ?
ଡଷ୍ଟବିନ୍ରୁ ଆମକୁ ତ ବହୁତ ଜିନିଷ ମିଳିଲା। କେତେବେଳେ ଡଷ୍ଟବିନ୍ରୁ ମିଳିଥିବା ଜିନିଷକୁ ନେଇ ହିରୋ ହଇରାଣ ହେଇକି ଜେଲକୁ ଗଲା, କେତେବେଳେ ଡଷ୍ଟବିନ୍ରୁ ମିଳିଥିବା ଜିନିଷକୁ ନେଇ ହିରୋଇନ୍ ସହିତ ଏମିତି ଗୋଟେ ଘଟଣା ଘଟିଲା ଯାହାକୁ ହିରୋଇନ୍ କେବେ ଜୀବନରେ କହିପାରିବନି। କେବେ ଡଷ୍ଟବିନ୍ରୁ ମିଳିଥିବା ଜିନିଷକୁ ନେଇକି ହିରୋଇନ୍ର ପରିବାର ସହିତ ଏମିତି ଗୋଟେ ଘଟଣା ଘଟିଲା, ହିରୋଇନ୍ର ପରିବାର ସାରା ଜୀବନ ମନେ ରଖିବେ ଆଉ ଦର୍ଶକ ବି ମନେ ରଖିବେ ଯେ ଏମିତି ଡଷ୍ଟବିନ୍ରୁ ଘଟଣା ଘଟିପାରେ। ତ ଏଇଟା ଗୋଟେ ଜେନେରାଲ ଜିନିଷ, ଆମେ ଯାହା ଜୀବନରେ ୟୁଜ୍ କରୁ। ହଁ, ଦାଢ଼ି କାଟିଲୁ, ବ୍ଲେଡ଼ଟା ଡଷ୍ଟବିନ୍ରେ ଫୋପାଡ଼ି ଦେଲୁ। ସାର୍ଟ ପିନ୍ଧିଲୁ, ସାର୍ଟର ଖୋଳଟା ଡଷ୍ଟବିନ୍ରେ ଫୋପାଡ଼ି ଦେଲୁ। ଚକୋଲେଟ୍ ଖାଇଲୁ, ସବୁ ଜିନିଷ ଡଷ୍ଟବିନ୍ରେ ଫୋପାଡ଼ି ଦେଲୁ। ତ ଏଇଟା ଦେଖିଲା ପରେ ଲୋକମାନେ ସଚେତନ ହେବେ ଯେ ଡଷ୍ଟବିନ୍ରେ ପକାଉଥିବା ଜିନିଷରୁ କିଛି ବି ହେଇପାରେ। ଆପଣମାନେ ବି ଏ ସିନେମା ଦେଖିଲା ପରେ ଡଷ୍ଟବିନ୍ରେ ପକାଉଥିବା ଜିନିଷକୁ ଚେକ୍ କରିବେ, କ'ଣ କ'ଣ ପକେଇଲୁ, ଆଉ ତାପରେ ଫୋପାଡ଼ିବେ। ସେଥିପାଇଁ ମୋ ସିନେମାରେ ମୋତେ ଗୋଟେ ଭଲ ଚରିତ୍ର ମିଳିଛି।
ଆପଣଙ୍କ କ୍ୟାରେକ୍ଟରଟି କ'ଣ?
ମୁଁ ଏଇଥିରେ ପପୁ ସାର୍ଙ୍କ ସାଙ୍ଗ ହେଇଛି, ଗୋଟେ ଫେରିବାଲା। ପପୁ ସାର୍ ହେଇଛନ୍ତି ସଫେଇବାଲା, ମୁଁ ହେଉଛି ଫେରିବାଲା, ତାଙ୍କ ସାଙ୍ଗ। ଦୁଇ ଜଣଙ୍କର ଗୋଟେ ୟୁନିକ୍ ଚରିତ୍ର। ମୁଁ ପପୁ ସାର୍ଙ୍କର ଗୋଟେ ବଡ଼ ଭାଇ ଭଳିଆ କ୍ୟାରେକ୍ଟରଟେ କରିଛି, ମାନେ ଯେମିତି କେୟାର କରନ୍ତି, ଆରେ ପ୍ରେମ କରନା ଫସିଯିବୁ, ଏଟା କରନା ଫସିଯିବୁ, ଆମର ଆଧାର ନାହିଁ, ପ୍ୟାନ୍ କାର୍ଡ଼ ନାହିଁ, କିଛି ପରିଚୟ ନାହିଁ ଓଡ଼ିଶାରେ, ଆମକୁ ଲୋକ ରିଫ୍ୟୁଜ୍ ବଙ୍ଗାଳୀ କହୁଛନ୍ତି, ଆମେ ଓଡ଼ିଆ ହେଲେ ବି ଆମର ଆଧାର କାର୍ଡ଼ ପରିଚୟ ନାହିଁ ବୋଲିକି ଆମ ଲୋକ ଓଡ଼ିଆ ବୋଲି ଭାବୁନାହାନ୍ତି। ତ ଆମେ ଯେଉଁ କଷ୍ଟରେ ଗୋଟେ ଘର ଖଣ୍ଡେ ପାଇଛନ୍ତି, ତୁ କାହିଁ ପ୍ରେମ ଫ୍ରେମ କରୁଛୁ, କେଉଁ ଝିଅ କେତେବେଳେ କ'ଣ ଫସିବୁ, କ'ଣ ହେବ କ'ଣ ନାହିଁ, ଏମିତି କହିକି ତାକୁ ବହୁତ ବୁଝେଇଛି। ଇଏ ହେଉଛି ମୋର ଚରିତ୍ର, ଗୋଟେ ପଜିଟିଭ୍, ବେଶୀ କମେଡ଼ି ନାହିଁ, ବେଶୀ ଟ୍ରାଜେଡ଼ି ନାହିଁ, ଗୋଟେ ପୁରା ସମାନ୍ତରାଳ ଚରିତ୍ରଟେ ମୋତେ ପପୁ ସାର୍ ଦେଇଛନ୍ତି। ଆଉ ଆରମ୍ଭରୁ ମୋତେ କହିଥିଲେ ଏଇ ଚରିତ୍ରଟାକୁ ମେଣ୍ଟେନ୍ କରିପାରିଲେ ଗୋଟେ ନୂଆ କଥାଟେ ହେବ, ଆଉ ସବୁବେଳେ ହେଁ ହେଁ ଫେଁ ଫେଁ ହେଇକି କମେଡ଼ି କଲେ କିଛି ଲାଭ ନାହିଁ।